ଆଜି ବାହୁଡ଼ା, ନବଦିନାତ୍ମକ ଯାତ୍ରା ସାରି ଫେରିବେ ଶ୍ରୀଜୀଉ। ବାହୁଡ଼ା ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ମଧ୍ୟାହ୍ନ 12ଟାରେ ପହଣ୍ଡି, ଅପରାହ୍ନ 4ଟାରେ ରଥ ଟଣା ଆରମ୍ଭ। ପବିତ୍ର ଅମରନାଥ ଯାତ୍ରା ବେଳେ ବଡ଼ ଅଘଟଣ। ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା, 15 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ, ବହୁ ନିଖୋଜ। ଉଦ୍ଧାର କାର୍ଯ୍ୟରେ ପୋଲିସ, ଏନ୍ଡିଆର୍ଏଫ୍ ଓ ଭାରତୀୟ ସେନା। ରାଜ୍ୟରେ ଉପରମୁହାଁ କୋଭିଡ ସଂକ୍ରମଣ। ଗୋଟିଏ ଦିନରେ ରାଜ୍ୟରେ 470 ଆକ୍ରାନ୍ତ। କେବଳ ଖୋର୍ଦ୍ଧାରୁ 221 ପଜିଟିଭ। କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ। ସିଞ୍ଜୁ ଆବେଙ୍କ ପରଲୋକରେ ଦେଶରେ ରାଷ୍ଟ୍ରୀୟ ଶୋକ ପାଳନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଃଖ ପ୍ରକାଶ, କହିଲେ ମୁଁ ମର୍ମାହତ। ଆତତାୟୀଙ୍କ ଗୁଳିରେ ସିଞ୍ଜୁ ଆବେଙ୍କ ହୋଇଥିଲା ପରଲୋକ। ଆଜି ଦ୍ୱିତୀୟ ଟି-20, ଆଗୁଆ ସିରିଜ କବ୍ଜା କରିବା ଲକ୍ଷ୍ୟରେ ଭାରତ। ଦଳକୁ ଫେରିଛନ୍ତି କୋହଲି, ପନ୍ତ, ବୁମରା, ଜାଡେଜା ଓ ଆୟର।